କଲିକତାରୁ ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଓ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଖଣି ଅଞ୍ଚଳରେ ସୃଷ୍ଟି କରିଛି କରୋନା ଭୟ। ବଡ଼ବିଲ ଷ୍ଟେସନରେ ଚାଲୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଭୟରେ ଲୋକଙ୍କ ଛାତି ଥରେଇ ଦେଉଛି। କଲିକତାରୁ ସିଧାସଳଖ ଆସି ଘରକୁ ଯାଉଛନ୍ତି ଯାତ୍ରୀ। ସଂକ୍ରମଣର ହଟସ୍ପଟ୍ କଲିକତାରୁ ବଡ଼ବିଲକୁ ଶତାବ୍ଦୀ ଏକ୍ସପ୍ରେସ୍ ନିର୍ଦ୍ଧାରିତ ସମୟ ଓ ନିର୍ଘଣ୍ଟ ଅନୁସାରେ ଚଳାଚଳ କରୁଛି। ଯାତ୍ରୀମାନେ ଆରାମରେ ଯିବା ଆସିବା କରୁଛନ୍ତି। କରୋନା ସଂକ୍ରମଣ ବ୍ୟାପୁଥିବା ଜାଗାରେ ଟ୍ରେନ୍ ନ ରଖିବାକୁ କଟକଣା ଜାରି ହେଲାଣି। ମାତ୍ର ବଡ଼ବିଲରେ ଏଥିପ୍ରତି କାହାର ନଜର ନାହିଁ। ସେହିପରି ମାଳମାଳ ବାହାର ରାଜ୍ୟ ଟ୍ରକ୍ ଯିବା ଆସିବା କରୁଛନ୍ତି। ରିମୁଳି, ବିଲେଇପଦା, ଯୋଡ଼ା, ଭଦ୍ରାସାହି, ରୁଗୁଡ଼ି, ଗୁଆଲି ଏହି ଅଞ୍ଚଳରେ ହୋଟେଲ, ଢାବା, ଚା ଦୋକାନ 24 ଘଣ୍ଟା ଖୋଲା ରହୁଛି। ଡ୍ରାଇଭର ଓ ହେଲ୍ପର ଉକ୍ତ ଦୋକାନ ଓ ଢାବାକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କରୋନା ମହାମାରୀ ରୋଗ ଏବେ ଅଧିକ ସଂଖ୍ୟାରେ ବ୍ୟାପିବାର ଆଶଙ୍କା ରହିଛି। ଏହି ନେଇ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।